ଦେଖନ୍ତୁ, ଜଣେ ବ୍ୟକ୍ତିବିଶେଷ ନିଜର ଆଚରଣ ଆଉ ଉଚ୍ଚାରଣ ଉପରେ ସଦାବେଳେ ସଂଯମତା ମେଣ୍ଟେନ୍ କରିବା ଦରକାର। ଆପଣ ଦେଖନ୍ତୁ, ଜଣେ ଝିଅ ଆଗ ତା ବାପାଙ୍କର, ତାର ସ୍ୱାମୀର, କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟିର ଦୋହରା ମାପଦଣ୍ଡରେ ଗୋଟେ ମାପଦଣ୍ଡ ରହିବ ଧାମନଗର ପାଇଁ, ଆଉ ଗୋଟେ ମାପଦଣ୍ଡ ରହିବ ପଦ୍ମପୁର ପାଇଁ। ଆଗ ନିନ୍ଦା କରିବାକୁ ଚେଷ୍ଟା କଲେ ଆମର ପ୍ରାର୍ଥିନୀକୁ, ତାପରେ କହିଲେ ଏଠିକାର ସେଠିକାର। ଯଦି ବା ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ନିଜେ ଓଡ଼ିଶାର ପ୍ରତ୍ୟାଖ୍ୟାତ ହେଲା ପରେ ଦୟାରେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଟିକେ ଜାଗା ପାଇଛନ୍ତି, କିନ୍ତୁ ସିଏ ପଛେଇଲେ ନାହିଁ ଟିପ୍ପଣୀ ଦେବା ପାଇଁ ବର୍ଷାଙ୍କ ଉପରେ। ଯେଉଁ ଟିପ୍ପଣୀ ଜୟନାରାୟଣ ମିଶ୍ର ଦେଲେ, ଆମେ ଆଶ୍ଚର୍ଯ୍ୟ ନୁହେଁ, କାହିଁ ତାଙ୍କର ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ତାଙ୍କର ତ ବ୍ୟାକଗ୍ରାଉଣ୍ଡ ହେଉଛି ପ୍ଲାଷ୍ଟିକ ଖଣ୍ଡା ଧରି ବୁଲେଇବେ ସେ ରାସ୍ତାରେ। ଆମେ ସେଥିପାଇଁ ମାନେ ତାଙ୍କର ସେ ଚଞ୍ଚକତା ପାଇଁ ବ୍ୟସ୍ତ ନୁହେଁ, କିନ୍ତୁ ଯେଉଁ ଟିପ୍ପଣୀ ଦେଇଛନ୍ତି ସିଏ, ଆପଣମାନଙ୍କ ପାଖରେ ଆମେ ସେଇଟା ପଠେଇବୁ। ସେଇଟା ସର୍ବସାଧାରଣରେ କହିବା ଉଚିତ ହେବ ନାହିଁ। ସେଇଟା ସମଗ୍ର ନାରୀ ଜାତି ପ୍ରତି ଅପମାନ, ବିଶେଷ କରି ଯେତେବେଳେ ପ୍ରାର୍ଥିନୀଙ୍କ ଉପରେ ଟିପ୍ପଣୀ ତୁମେ ଦଉଛ। ଗୋଟେ ବାପା ବୟସର ଲୋକ ଆପଣ, ନିଶ୍ଚିତ ଭାବେ ନିନ୍ଦିତ ବ୍ୟକ୍ତିତ୍ୱ, କିନ୍ତୁ ଏତେ ତଳକୁ ଯିବେ? ବିଜେପିର ବର୍ତ୍ତମାନ ସମୟ ଆସିଗଲାଣି ଉତ୍ତର ଦେବ, ଜୟନାରାୟଣ ମିଶ୍ରଙ୍କ ସାଙ୍ଗରେ ସେ ଅଛନ୍ତି କି ନାହିଁ। ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ପାର୍ଟି ବନ୍ଦ କରିକି ବସିଥିଲା, ଯେତେବେଳେ ଏବେକାର ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଉପରେ ଜୟନାରାୟଣ ମିଶ୍ର ଚପଲ ମାରି ତାଙ୍କ ମୁହଁ ନାଲ କରିଦେଇଥିଲେ। ଆଜି ତାର ବି ଉତ୍ତର ମାଗୁଛୁ। ୟା ପରବର୍ତ୍ତୀ ଉତ୍ତର ହେଉଛି, ଏଇ ଯେଉଁ କ୍ରିମିନାଲ ପଶୁଛନ୍ତି, ଭାରତୀୟ ଜନତା ପାର୍ଟି କହୁ ଯେ ହାର ଭୟରେ କ୍ରିମିନାଲ ଆଉ ଟଙ୍କାର ଆବଶ୍ୟକତା ପଡ଼ିଛି। ଆମେ ସେତିକି ମାତ୍ର ଚାହୁଁ। ସେଇଥିପାଇଁ ଅନୁରୋଧ କରିଛୁ ସିଇଓଙ୍କୁ, ଫ୍ରି ଆଉ ଫେୟାର ଇଲେକ୍ସନ ହଉ। ଯେଉଁ ଇଲେକ୍ସନ ପାଇଁ ଆପଣ ଉପଯୁକ୍ତ ଯେଉଁ ପଦକ୍ଷେପ, ତାକୁ ଯେତେ ଶୀଘ୍ର ପାରିବେ ନିଅନ୍ତୁ।